ସୁପ୍ରଭାତ। ନବମ ଶ୍ରେଣୀ ପିଲାମାନେ, ତୁମର ଆଜି ଗୋଟେ ପ୍ରବନ୍ଧ ବିଷୟ ପଢ଼େଇବା। ସେ ପ୍ରବନ୍ଧର ନାମ ହେଉଛି ବାମନର ହାତ ଆଉ ଆକାଶର ଚନ୍ଦ୍ର। ବାମନର ହାତ ଆଉ ଆକାଶର ଚନ୍ଦ୍ର ପ୍ରବନ୍ଧଟି ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ଲିଖିତ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ଗୋଟେ ଆତ୍ମଜୀବନୀ। ସେଇ ଆତ୍ମଜୀବନୀର ଏଇଟା ହେଉଛି ଗୋଟେ ଅଂଶ ବିଶେଷ। ଏଇଠାରେ ପ୍ରାବନ୍ଧିକ ସେଇ ସମୟର ଯେଉଁ ସମାଜ, ତତ୍କାଳୀନ ଶିକ୍ଷା ପଦ୍ଧତି, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ତେଣୁ ବିଦ୍ୟାଳୟର ଯେଉଁ ଶିକ୍ଷା, ସେ ବିଦ୍ୟାଳୟର ଶିକ୍ଷା ସମ୍ବନ୍ଧରେ କେତେକ ସୁନ୍ଦର ଘଟଣା ଏଠି ସେ ତାଙ୍କ ପ୍ରବନ୍ଧରେ ଦର୍ଶାଇଛନ୍ତି। ତେଣୁ ଯାହାକୁ ପଢ଼ିଲେ ବି ନିଶ୍ଚିତ ଭାବରେ ଆମକୁ କିଛି ଶିକ୍ଷା ମିଳିବ ଆଉ ଆନନ୍ଦ ମଧ୍ୟ ବହୁତ ଲାଗିବ। ତେଣୁ ଏଇମିତି ବାମନର ହାତ ଆକାଶର ଚନ୍ଦ୍ର ଯେଉଁ ନାମଟି ସେ ରଖିଛନ୍ତି ପ୍ରବନ୍ଧର, ଆମେ ତା ବିଷୟରେ ଟିକେ କହିବା। ଆକୃତିରେ ଅତି ଛୋଟ ମଣିଷ, ଯିଏ ଆକୃତିରେ ଛୋଟ ସେ ହେଉଛି ବାମନ। କହନ୍ତିନି ଆମେ ଅତି ଛୋଟକୁ ବାମନ ବୋଲି କହନ୍ତି, ଗେଡ଼ାକୁ ବାମନ ବୋଲି କହନ୍ତି। ତେଣୁ ସେଇମାନଙ୍କୁ ଆମେ ବାମନ କହନ୍ତି। ଯଦି ସିଏ ପୃଥିବୀଠାରୁ ବହୁତ ଦୂରରେ ଆକାଶ ବକ୍ଷରେ ଲୋଭନୀୟ ଦିଶୁଥିବା ଚନ୍ଦ୍ରମଣ୍ଡଳକୁ ଧରିବା ପାଇଁ କ'ଣ ତାର ହାତ ବଢ଼ାଏ, ତାହେଲେ ତାର ହାତ ପାଇବ ନାହିଁ ବୋଲିକିରି ଏଠି ଲୋକ କଥାରେ ଗୋଟେ ଢଗ ଅଛି, ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ାଉଛୁ। ତା ମାନେ କ'ଣ ଏଠି ବାମନ କଥା କୁହାଯାଉଛି ଯେ ପ୍ରକୃତରେ ଗୋଟେ ବାମନ ଯେତେବେଳେ ହାତ ବଢ଼ାଏ ଚନ୍ଦ୍ରକୁ ଧରିବା ପାଇଁ, ସେ ଧରିପାରେ ନା। ଗୋଟେ ବାମନ ସିନା ହାତ ବଢ଼ଉଛି ପାଉନି, ସିଏ ଲୋକ ହସା ହେଉଛି, କିନ୍ତୁ ପୃଥିବୀର ବହୁତ ସବୁଠାରୁ ବଡ଼ ଲୋକଟିକୁ ଯଦି ଆମେ ବାଛିବା, ସବୁଠାରୁ ଯଦି ଡେଙ୍ଗା ଲୋକଟାକୁ ଆମେ ଚନ୍ଦ୍ରକୁ ଧରିବାକୁ ଆମେ ପଠେଇବା, ହାତ ବଢ଼େଇବା ପାଇଁ କହିବା, ତା ହାତ ବି ପାଇବ ନାହିଁ। ଏ କଥା ଆମେ ଜାଣି ସୁଦ୍ଧା ତଥାପି ଇତିହାସ କହେ କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଠାରୁ ଟପିକି ଚନ୍ଦ୍ରକୁ ହାତ ବଢ଼ାଇକି କୃତକାର୍ଯ୍ୟ ହେଇଛନ୍ତି। ଏଠି ଲେଖକ ପ୍ରକୃତରେ କଥା ଛଳରେ ବାମନ ବି କିଛି କମ୍ କରିନପାରେ, ବାମନ ବି କିଛି ବହୁତ କରିକି ଦେଖେଇଦିଏ, ଏ କଥା ତାଙ୍କ ପ୍ରବନ୍ଧରେ ଦର୍ଶାଇଛନ୍ତି। ତେଣୁ ଅର୍ଥ ଅଭାବ ଯୋଗୁଁ ଚା ନ ପାଇକି ଗରମ ପାଣି ପିଇକି ଶୀତ ନିବାରଣ କରୁଥିବା ବିଲାତର ଜଣେ ପିଲା ସେ କ'ଣ ପ୍ରଧାନମନ୍ତ୍ରୀ ହେଲା। ବିଲାତର ମାନେ ଏତେ ଗରିବ ଶ୍ରେଣୀର ପିଲା ହେଇକି ସେ କ'ଣ ପ୍ରଧାନମନ୍ତ୍ରୀ ହେଇପାରିଥିଲା। ସେମିତି ପଇସା ଅଭାବରୁ ଘରେ ଆଲୁଅ ନଥିଲା ଜାଳିକି ପାଠ ପଢ଼ିବାକୁ, ସେ ପିଲା ଆମେରିକା ଯୁକ୍ତରାଜ୍ୟର କ'ଣ ହେଲା, ସଭାପତି ହେଲା। ସେମିତି ଏମିତି ଅନେକ ଉଦାହରଣ ଆମ ସମାଜରେ ଅଛି। ତେଣୁ ବଙ୍ଗ ପ୍ରଦେଶକୁ ଆସିଥିବା ଜଣେ ଗୋରା ଲାଟ ବା ଇଂରେଜ, ସେ କୁଲି ଭାବରେ ଜୀବିକା ଅର୍ଜନ କରୁଥିଲେ। ଜଣେ ସାମାନ୍ୟ କଚୁଆନର ପିଲା, ସେ କ'ଣ ହେଲା, ସେ ସାମାନ୍ୟ କଚୁଆନର ପିଲା ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ଆମର ହେଇଥିଲା, ସେଇ ପ୍ରଥମ ବିଶ୍ୱଯୁଦ୍ଧରେ ସେ କ'ଣ ଚେକୋସ୍ଲୋଭାକିଆ ନାମକ ଗୋଟେ ରାଜ୍ୟ ପ୍ରତିଷ୍ଠା କରିଥିଲା। ସେମିତି ଦରିଦ୍ର କମାର ଘରେ ଜନ୍ମ ହେଇକି ମୁସଲିମ କ'ଣ ଇଟାଲୀର ଭାଗ୍ୟବତୀ ସମଗ୍ର ଇଟାଲୀକୁ ସେ କଣ୍ଟ୍ରୋଲ କରୁଥିଲେ। ତେଣୁ ଇଟା ଭାଟିରେ କାମ କରି ଗୋଟିଏ ପିଲା ପେଟ ପୋଷୁଥିଲା, ସିଏ ଦିନେ କ'ଣ ହେଲା, ହିଟଲର, ମାନେ ଯେଉଁଟାକି ପୃଥିବୀ ବିଖ୍ୟାତ ହିଟଲର। ମୋଚି ପିଲା ହୋଇ ଷ୍ଟାଲିନ ମଧ୍ୟ କ'ଣ ରୁଷିଆ କଣ୍ଟ୍ରୋଲ କରୁଥିଲେ, ରଷିଆର ସେ କର୍ଣ୍ଣଧାର ଥିଲେ। ତେଣୁ ଭାରତରେ ମଧ୍ୟ ଉଦାହରଣ ଏପରି ଅଛି। ଭାରତରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ କଥା କହିବା, ସେ କ'ଣ ସାମାନ୍ୟ ପୂଜାରୀ ଘରେ ଜନ୍ମ ହୋଇଥିଲେ। ତେଣୁ ପ୍ରକୃତରେ ବାମନ ହୋଇ ଜନ୍ମ ହୋଇଥିଲେ ମଧ୍ୟ ଆକାଶର ଚନ୍ଦ୍ର ଧରିବାକୁ ସମର୍ଥ ହୋଇଥିଲେ। କିନ୍ତୁ ଏହିପରି କୋଟି କୋଟି ବାମନ ପୃଥିବୀକୁ ଆସି ବଣର ମାଳତୀ ପଡ଼ି ବଣରେ ଫୁଟି ବଣରେ ଝଡ଼ି ଯାଇଛନ୍ତି। ତେଣୁ ଆକାଶ ବକ୍ଷରେ ଥିବା କ'ଣ ଉଜ୍ଜଳ ଯେଉଁ ଚନ୍ଦ୍ରମଣ୍ଡଳ, ସେ ଚନ୍ଦ୍ରମଣ୍ଡଳର ଲୋଭ ସମ୍ବରଣ କରି ନପାରି ଯିଏ ଚନ୍ଦ୍ରକୁ ହାତ ବଢ଼େଇକି ଧରିପାରୁଛି, ସେ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କଠୁ ଟପି ଯାଉଛି।
ଯିଏ ନ ପାରୁଛି ସେ ହାସ୍ୟାସ୍ପଦ ହେଉଛି। ତେଣୁ ଏଠି ଗେଡ଼ା ଡେଙ୍ଗାର ଦେଖିବାର କିଛି କଥା ନାହିଁ। ତେଣୁ ଏମାନେ ବାମନ ହେଲେ ବି ମଧ୍ୟ, ଏମାନେ ବାମନ ହେଲେ ବି ମଧ୍ୟ ଚନ୍ଦ୍ର ଧରିବାକୁ ଏମାନେ ସମର୍ଥ ହେଇଥିଲେ। ସେମିତି କୋଟି କୋଟି ବାମନ ପୃଥିବୀକୁ ଆସିକି ସେମିତି କିଏ ବଣର ମାଳତୀ ପରି ବଣରେ ଝଡ଼ି ଯାଇଛନ୍ତି। ତେଣୁ ଏଇଭଳି କେତୋଟି ଗୁଣବାନ ବ୍ୟକ୍ତି, ଏମିତି କେତୋଟି ଲୋକ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ଚନ୍ଦ୍ରକୁ ହାତ ବଢ଼ାଇ କ'ଣ ଧରୁଛନ୍ତି। ସେ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କଠୁ ଟପି ଯାଉଛନ୍ତି। ଯିଏ ଧରି ନ ପାରୁଛି ସେ କ'ଣ ହାସ୍ୟାସ୍ପଦ ହେଉଛି, ଯିଏ ଧରିକି ନ ପାରୁଛି। ତେଣୁ ମଧ୍ୟ ଓଡ଼ିଶାର ବିଦ୍ୟାଳୟରେ ପଢ଼ିବା ଆଉ ଗୋଟେ ପାରାଗ୍ରାଫ। ମଧ୍ୟ ଓଡ଼ିଶାର ବିଦ୍ୟାଳୟରେ ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ରଙ୍କର ଦୃଷ୍ଟିରେ ପ୍ରାବନ୍ଧିକ ଥିଲେ ବାମନ ସଦୃଶ। ତେଣୁ କାହିଁକି ଥିଲେ? କାରଣ ସେ ଥିଲେ ଅତ୍ୟନ୍ତ ଗରିବ ଘରର ପିଲା। ଟିକେ ଅଧିକା ପାଠ ପଢ଼ିବା ପାଇଁ ବିଦେଶକୁ ଯାଇକି ପାଠ ପଢ଼ିବା ତାଙ୍କ ପକ୍ଷେ ସମ୍ଭବ ହେଇପାରୁନଥିଲା। ରହିବା, ଖାଇବା, ବହିପତ୍ର କିଣିବା ଏଗୁଡ଼ାକ ତ ସବୁ ପଇସା ଖର୍ଚ୍ଚ ନା, ତେଣୁ ଏ ସମ୍ବଳ ତାଙ୍କର ନଥିଲା। ତେଣୁ ମଣିଷରେ ଗଣା ହେବା ପାଇଁ ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିବା ଦରକାର। ତେଣୁ ସେଇ ଏଣ୍ଟ୍ରାନ୍ସ ଥିଲା ପ୍ରାବନ୍ଧିକ ପାଇଁ କ'ଣ ଆକାଶର ଚନ୍ଦ୍ର ସ୍ୱରୂପ। ତେଣୁ ମାଧବ ମିଶ୍ର ପ୍ରାବନ୍ଧିକକୁ କହିଥିଲେ, ତୋ ପକ୍ଷରେ ଇଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ କ'ଣ ପଡ଼ିଛି? ବର୍ତ୍ତମାନର ଯେଉଁ ମାଟ୍ରିକୁଲେସନ୍, ମାଟ୍ରିକ, ସେତେବେଳେ ସେ ସମୟରେ ଥିଲା ଏଣ୍ଟ୍ରାନ୍ସ। ତେଣୁ ବାଣପୁରରେ 60,000 ଲୋକ ମଧ୍ୟରୁ ପ୍ରାବନ୍ଧିକ ପୂର୍ବରୁ ଜଣେ ଏଣ୍ଟ୍ରାନ୍ସ ପାସ୍ କରି ଖୋର୍ଦ୍ଧା କଚେରୀରେ କିରାନୀ କାମ କରୁଥିଲେ। ତାଙ୍କ ମୁହଁରୁ ପଦେ କଥା ଶୁଣିବା ପାଇଁ ଶହ ଶହ ଲୋକ ତାଙ୍କ ଘରକୁ ଯାଉଥିଲେ। ମାନେ ସେ ମାଟ୍ରିକ ପାସ୍ କରିଛି, ସେ କଥାବାର୍ତ୍ତା କେମିତିଆ କରିବ। ତେଣୁ ତାଙ୍କ ପଛକୁ ଯିଏ ପୁରୀରେ ପଢ଼ୁଥିବା ପ୍ରାବନ୍ଧିକ ନିଜେ, ସିଏ ଆଉ ଜଣେ ବାହାରିବେ ବୋଲିକିରି ବିବେଚନା କରି ସେଇ କ'ଣ ଲୋକମାନେ ସେ କଥା କହୁଥାନ୍ତି। ତେଣୁ ଏଠି ପ୍ରକୃତରେ ଏଣ୍ଟ୍ରାନ୍ସ ପାସ୍ କରିବା ପାଇଁ ଉଚ୍ଚ ବିଦ୍ୟାଳୟରେ ପଢ଼ିବା ପ୍ରାବନ୍ଧିକ ପାଇଁ ଥିଲା ଆକାଶର ଚନ୍ଦ୍ର ସଦୃଶ, ଯାହାକୁ ଧରିବା ପାଇଁ ହାତ ବଢ଼ାଇ ମଧ୍ୟ ସେ ପାଇନଥିଲେ। ନିରାଶ ବହ୍ନିରେ ତାଙ୍କୁ ମାସ ମାସ ଧରିକି ଚଳିବାକୁ ପଡ଼ୁଥିଲା। ତେଣୁ ଶେଷରେ କ'ଣ ହେଲା? ହଠାତ୍ ବା ଆକସ୍ମିକ ଭାବରେ କ'ଣ ହେଲା? ଆକାଶ କଇଁଆ ଚିଲିକା ମାଛର ଯେଉଁ ସଂଯୋଗ ଗୋଟେ ଘଟିଲା। ପ୍ରାବନ୍ଧିକ ଅସ୍ଥାୟୀ ମାଇନର ସ୍କୁଲରେ ଯାଇକି ଟିକେ ବସନ୍ତି। ଆଉ ପଇସା ତ ନାହିଁ, ଘରର ମାନେ ଆର୍ଥିକ ଅଭାବ ତାଙ୍କର ଅଛି ନା, ତେଣୁ ପାଠ ପଢ଼ିବା ପାଇଁ ତାଙ୍କର ଆଗ୍ରହ ଥାଏ। ତେଣୁ ସେ କ'ଣ ସେଇ କ୍ଲାସ୍କୁ ଉପର କ୍ଲାସ୍କୁ ନ ଯାଇ ପୁଣି ସେଇ ତଳ କ୍ଲାସ୍ରେ ସେ ବସିଥାନ୍ତି। ଦିନେ ବିଦ୍ୟାଳୟର ପରିଦର୍ଶକ ଆସିଥିଲେ। ପରିଦର୍ଶକ କିଏ? ଭିଜିଟର, ଯିଏ ସବୁ ବିଦ୍ୟାଳୟ ମାନେ ଠିକ୍ଠାକ୍ ଚାଲିଛି ନା ନାହିଁ ଯିଏ ସବୁ ବୁଲିବା ପାଇଁ ଆସନ୍ତି। ତେଣୁ ସେ କ'ଣ ଆସି ଯେଉଁ ଖୋର୍ଦ୍ଧାର ତହସିଲଦାର ତାଙ୍କ ବିଷୟରେ ଶୁଣିବା ପରେ ଖଣ୍ଡେ ଚିଠି ଲେଖି ପ୍ରାବନ୍ଧିକଙ୍କ ହାତରେ ଦେଲେ। ଆଉ ପୁରୀ ଯାଇକି ସେ ରାମକୃଷ୍ଣ ବୋଷକୁ ସାକ୍ଷାତ କରିବା ପାଇଁ ତାଙ୍କୁ କହିଲେ। ତେଣୁ ସମାଜରେ ଏମିତି ପୁଅ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ମଧ୍ୟ ଝିଅମାନଙ୍କ ତୁଳନାରେ ପୁଅମାନଙ୍କୁ ଟିକେ ବେଶୀ ଆଦର ମିଳେ। ପୁଅମାନଙ୍କୁ ସାଧାରଣତଃ ଭାବରେ ସମସ୍ତେ ଟିକେ ଅଧିକା ଭଲ ପାଆନ୍ତି। ତେଣୁ ବିଧାତା ନାରୀ ମୁଣ୍ଡରେ ଯେଉଁ ଲଦିଥିବା କର୍ତ୍ତବ୍ୟ ତା'ର ଯଥୋଚିତ ପାଳନ, ଯେଉଁ ପରିପାଳନ ହିଁ ନାରୀର ହେଉଛି କ'ଣ ତା ମହତ୍ତ୍ୱର ପ୍ରତିଫଳନ। ତେଣୁ ଶକ୍ତି ସୃଷ୍ଟି ସର୍ଜନା କରିବା ସହିତ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପ୍ରଭୃତି ନାରୀ ଜାତିର ମହୀୟସୀ ପ୍ରତିନିଧି ରୂପେ ଏମାନେ ଗଣା ହେଉଛନ୍ତି, ପୂଜା ପାଉଛନ୍ତି। ତେଣୁ ଆମ ସମାଜରେ ଜୀବିକା ଅର୍ଜନ ଦାୟିତ୍ୱ ପୁରୁଷ କାନ୍ଧରେ ନ୍ୟସ୍ତ ଅଛି। ଆଉ କିନ୍ତୁ ଅଲଗା ଦେଶମାନଙ୍କରେ ଦେଖାଯାଏ, ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ, ସେଠି ସବୁ କ'ଣ ସେ ସ୍ଥାନରେ ସବୁ ନାରୀମାନେ କ'ଣ ବାହାରକୁ ଯାଆନ୍ତି ଜୀବିକା ଅର୍ଜନ କରିବା ପାଇଁ, ପୁରୁଷମାନେ ଘରେ ରହନ୍ତି। ସେମିତି ବର୍ମା ଦେଶରେ ମଧ୍ୟ ସେମିତି ପୁରୁଷମାନେ ବାହାରକୁ ଯାଆନ୍ତି, ନାରୀମାନେ ଘର ଭିତରେ ରହନ୍ତି, ଅଲଗା କିଛି ସବୁ କାମ ଘର କାମ କରନ୍ତି। ତେଣୁ ଆମର ଏଠି ମାନବ ସମାଜରେ କୁଟୁମ୍ବ ପୋଷିବା କାମ ଥାଏ ପୁରୁଷର, ନାରୀର କିନ୍ତୁ ନୁହଁ। ତେଣୁ ବିବାହିତ ପୁଅର ନାମ ଆମର ଏଠି କହନ୍ତି ଭର୍ତ୍ତା, ଆଉ ବିବାହିତା ଝିଅକୁ କହନ୍ତି ଭାର୍ଯ୍ୟା। ଏଇ ହିନ୍ଦୁ ସମାଜରେ ପୁଅ ପିଣ୍ଡଦାନ ନିମନ୍ତେ ଯୋଗ୍ୟ ହୋଇଥିବା ଯୋଗୁଁ ଝିଅଠାରୁ ତା'ର ଆଦର ଟିକେ ଅଧିକା। ତେଣୁ ସେ ସମାଜରେ ଝିଅ ଜନ୍ମକୁ ଗୋଟେ ସମସ୍ୟା ବା ଅଭିଶାପ ଲୋକ ବିବେଚନା କରୁଥିଲେ। କାରଣ ଝିଅକୁ ଉପଯୁକ୍ତ ଭାବେ ପାତ୍ର ଯଦି ନଦେଲେ, ପାତ୍ର ଦରକାର, ଅର୍ଥ ଦରକାର। ତେଣୁ ନାରୀର ସତୀତ୍ୱ ଉପରେ ସମାଜ ତୀବ୍ର ଦୃଷ୍ଟି।
ଦେଇଥାଏ ଏଠି। ତେଣୁ ଝିଅର ଆଚରଣ ଯୋଗୁଁ ବାପା ମା ସମାଜରେ ଲାଞ୍ଛିତ, ମାନେ ବହୁତ ଅପମାନିତ ହୁଅନ୍ତି। ଯେଉଁ ଦୋଷ ପାଇଁ ପୁଅର କ'ଣ ପୌରୁଷର ପରିଚୟ, ଝିଅ ପକ୍ଷେ ତା ମାରାତ୍ମକ ସଳନ। ତେଣୁ ଝିଅକୁ ଘରେ ନ ରଖି ବିବାହ ଦେବା ନିମନ୍ତେ ପିତାମାତା ହୃଦୟରେ ସବୁବେଳେ ବ୍ୟସ୍ତ ବ୍ୟାକୁଳ ହେଉଥାନ୍ତି। ସେହି ଲାଭରୁ ହିଁ ଉତ୍ପତ୍ତି ହୋଇଛି କନ୍ୟା ଶୁଳ୍କ। ସେହି କନ୍ୟା ଶୁଳ୍କ ଦେଇପାରୁନଥିବା ପିତାମାତାଙ୍କର କେତେକ କନ୍ୟା ଆତ୍ମହତ୍ୟା କରିବା ସହ ଆଉ କେତେକ ମାନେ ଅବିବାହିତ ହେଇ ରହିବାକୁ ମଧ୍ୟ ଶ୍ରେୟ ମନେ କରୁଛନ୍ତି। ତେଣୁ ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟେ ହେଉଛି ବଡ଼ ସାମାଜିକ ସମସ୍ୟା। ତେଣୁ ପାରିବାରିକ ଜୀବନର ଯେଉଁ ଯଥାର୍ଥ ଆଦର୍ଶ ଅଛି, ସେ ଆଦର୍ଶ କି ନା କ୍ରମେ ସନ୍ଦେହରେ ପରିଣତ ହେଇଯାଇଛି ଏ ବିଷୟ। ତେଣୁ ପୁରୁଷଙ୍କ ପରି ନାରୀମାନେ ସମାଜରେ ରାଜନୀତି କ୍ଷେତ୍ରରେ ବଡ଼ ବଡ଼ ପୀଠରେ ବସିବାକୁ ଆରମ୍ଭ କଲେଣି, କିନ୍ତୁ କ'ଣ ତଥାପି ଏଠି ପୁଅର ଆଦର ଅଧିକା ଅଛି। ତେଣୁ ଦରିଦ୍ର ଘରର ବଡ଼ ସମ୍ପଦ ହେଉଛି ତା ପିଲା। ତେଣୁ ଏଠି ପ୍ରାବନ୍ଧିକ ଲେଖୁଛନ୍ତି, ଘରେ ପ୍ରାବନ୍ଧିକ ଠାରୁ 10 ବର୍ଷ ସାନ ଭଉଣୀ ରହୁଥିଲେ ମଧ୍ୟ ପ୍ରାବନ୍ଧିକ ପାଠ ପଢ଼ିବା ପାଇଁ ପୁରୀ ଯିବା ଦିନ ତାଙ୍କ ବୋଉ ତାଙ୍କୁ ଧରିକି ବହୁତ କାନ୍ଦିଥିଲେ। ତାଙ୍କ ଭଉଣୀ ନା ତାଙ୍କର ଯେଉଁ ଭଉଣୀ, ତାଙ୍କ ଅନ୍ଧୁଣୀ ଗୋଟେ ବୁଢ଼ୀ ମା ଥିଲା। ସେ ଅନ୍ଧୁଣୀ ବୁଢ଼ୀ ମା ତାଙ୍କ ନାତି ନାତୁଣୀକୁ ବହୁତ ଭଲ ପାଏ, ତଥାପି ପ୍ରାବନ୍ଧିକଙ୍କୁ ସେଦିନ ଧରିକି ବହୁତ କାନ୍ଦିଥିଲେ। ତେଣୁ ଆଖିରୁ ତାଙ୍କର ଲୁହ ଝର ଝର ହେଇକି ଗଡ଼ି ପଡ଼ିଥିଲା। ତଥାପି ପ୍ରାବନ୍ଧିକ ପରିବାରର ବହୁ ବନ୍ଧନକୁ ଗୋଟି ଗୋଟି କରି ଛିଣ୍ଡାଇକି କ'ଣ ଲେଉଟ ଚକୁଳି, ମାନେ ଚକୁଳି କରିକି ଦେଲେ, ଯିଏ ଗଲାବେଳେ ଚକୁଳି ଖାଆନ୍ତି, ଜଲ୍ଦି ସେମାନେ ଫେରି ଆସନ୍ତି। ତେଣୁ ଲେଉଟ ଚକୁଳି ଖାଇକି କ'ଣ ପ୍ରାବନ୍ଧିକ ବାହାର କଲେ। ସେଠି ଯାଇକି ସେ ରାମକୃଷ୍ଣ ବୋଷଙ୍କୁ ସାକ୍ଷାତ କଲେ ଆଉ ତାଙ୍କୁ ଚିଠି ଦେଲେ। ଚିଠି ପଢ଼ିକି କ'ଣ ପ୍ରାବନ୍ଧିକ ହାତରେ 5ଟି ଟଙ୍କା ଦେଲେ। କିଏ ସେ? ରାମକୃଷ୍ଣ ବୋଷ ଦେଲେ ଆଉ କହିଲେ ଆସିବନି। ତେଣୁ ରାମକୃଷ୍ଣ ବୋଷ ଥିଲେ କଟକର ଜଣେ ନାମଜାଦା ଓକିଲ। ତେଣୁ ଶଶି ନିକେତନରେ ସେ ରହୁଥିଲେ। ସେ ଜଣେ ଧର୍ମଭୀରୁ ଲୋକ, BA pass କରିଥିଲେ, କିନ୍ତୁ ଅର୍ଥ ଉପାର୍ଜନ ବାଟ ଛାଡ଼ି ସେ ଜଗନ୍ନାଥ ଧାମରେ ଆଶ୍ରୟ ନେଇଥିଲେ। ବେକରେ ତୁଳସୀ ମାଳ, ଆଉଁସେ ଖାଉନଥିଲେ। ତେଣୁ ଏମିତି ତାଙ୍କୁ ସେତେବେଳେ ହେଇଥାଏ 32-33 ବର୍ଷ। ସେ ବୟସରେ ସେ ବହୁତ ସଂଯମୀ ହେଇକି ଥାଆନ୍ତି। ଦିନେ ୱାରେଣ୍ଟରେ ପୁରୀ ରାଜା ମୁକୁନ୍ଦଦେବ ମାନେ ସୁଆରୀ କ'ଣ ସବାରିରେ ବସିକି ଆସିଲେ। ତାକୁ ଦେଖିବା ପାଇଁ ବହୁତ ଲୋକ ଗଦା ହେଇଗଲେ। କିନ୍ତୁ ଇଏ କ'ଣ କଲେ, ସେଇ ମାନେ ବାଟରେ ସେଇଠି ସେଇ ଧୂଳି ଉପରେ ସେ ଲମ୍ବ ହେଇ ସେଇଠି ପ୍ରଣାମ ଦେଉଥାନ୍ତି। ତ ଏଇଥିରୁ ତାଙ୍କ ଭକ୍ତିଭାବଟି ଜଣାପଡ଼ୁଛି। ବର୍ତ୍ତମାନ ଯେଉଁ ବିଦ୍ୟାଳୟର କ୍ରମ ସବୁ ନିଶୁଣିରେ ଚଢ଼ିଲା ଭଳି ହେଉଛି, ସେ ସମୟରେ କ'ଣ ଉପରୁ ତଳକୁ ଯେମିତି, କାହିଁକିନା ଏବେ ଯେଉଁ କ୍ଲାସ୍ ଯେଉଁମାନଙ୍କର ସପ୍ତମ ଶ୍ରେଣୀ, ସେତେବେଳେ ସେ ପାଠ ପଞ୍ଚମରେ ଥିଲା। ତେଣୁ ଦୁର୍ଗା ପୂଜା ଛୁଟିର କିଛି ଦିନ ପୂର୍ବରୁ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ କିଏ ସେ ପ୍ରବନ୍ଧକ ନାମ ଲେଖାଇଲେ। ବର୍ଷର ବାକି କେତେ ମାସ ଚତୁର୍ଥ ଶ୍ରେଣୀରେ ଯେଉଁ ସେ ବସିଥିଲେ, ସେଇ ପଢ଼ା ଖର୍ଚ୍ଚ ତାଙ୍କ ବାପା ଜମି ବିକ୍ରି କରି ଚଳାଇଥିଲେ। କାରଣ ପୁଣି ରାମକୃଷ୍ଣ ବୋଷଙ୍କ ନିକଟକୁ ଯିବା ପାଇଁ ଇଚ୍ଛା ନଥିଲା, କାହିଁକିନା ସେ ତ ମନା କରିଦେଇଥିଲେ ପୁନର୍ବାର ତୁମ ପାଖକୁ ଆଉ ଆସିବୁନୁ। ରାମକୃଷ୍ଣ ବାବୁଙ୍କ ପାଖକୁ ପ୍ରଥମେ ଯିବା ଦିନ ତାଙ୍କ ଘରୁ ଜଣେ ବାବୁ ବାହାରି ଆସି ପ୍ରାବନ୍ଧିକକୁ ରୋଷେଇବାସ କର ବୋଲିକି ପଚାରିଥିଲେ। କାହିଁକିନା ସିଏ ମନରେ ଟିକେ ତାଙ୍କର ବହୁତ ଦୁଃଖ ଆସିଥିଲା ଯେ ପ୍ରକୃତରେ ମୁଁ ହେଉଛି ଘରର ବଡ଼ ପୁଅ, ଗେହ୍ଲା ପୁଅ, ଆଉ ହେଲେ ବି ମୋତେ ଇଏ ରୋଷେଇଆ ବୋଲି କହୁଛନ୍ତି, ପୂଜାରୀ ଘରର ପିଲା ବୋଲି କହୁଛନ୍ତି। ତେଣୁ ସେ କ'ଣ ସେତେବେଳେ ଟିକେ ତାଙ୍କ ମନରେ ବି ଦୁଃଖ ଆସିଲା। ସେ ସମୟରେ ଯେଉଁ ଗାଁର ପୁଅମାନେ ସବୁ କ'ଣ କରୁଥିଲେ, ଚୁଟି ରଖୁଥିଲେ। ଯେମିତି ଝିଅମାନେ ଚୁଟି ରଖୁଛନ୍ତି, ସେତେବେଳେ ସେମାନେ ଚୁଟି ରଖୁଥିଲେ। ସେଇଟାକୁ କୁହନ୍ତି କ'ଣ ପେଣ୍ଡା ବାଳ, ପେଣ୍ଡା ବାଳ ରଖୁଥିଲେ। ଆଜି କ'ଣ ତେଣୁ ଗାଁ ପିଲାମାନେ ରଖୁଥିଲେ, କିନ୍ତୁ ବାହାରେ ଯେଉଁ ପିଲାମାନେ ରହୁଥିଲେ ସେମାନେ ରଖୁନଥିଲେ। ତେଣୁ ପ୍ରାବନ୍ଧିକ ସେଇଭଳିଆ ରଖିଥିଲେ। ଆଉ କ'ଣ କରିଥିଲେ, ତାଙ୍କ ଯେଉଁ କାନରେ ଦୁଇଟା ପେଣ୍ଡୁଆ ଯେଉଁ ନୋଳି ଝୁଲୁଥିଲା ମଧ୍ୟ ତାଙ୍କ କାନରେ। ସିଏ ସେମିତି ତ ଯାତ୍ରା ପିଲା ଭଳିଆ ଦେଖାହେଉଥିଲେ ଆଉ ନାଟୁଆ ପିଲା ଭଳିଆ ଆଉ। ତେଣୁ ତା ଅପେକ୍ଷା ପୂଜାରୀ ହେବା ଭଲ ବୋଲି ସେ ଭାବିଲେ। ତେଣୁ ପୂଜାରୀ ଭାବରେ ପୂଜାରୀ ଯେଉଁ ଡାକ ତାଙ୍କୁ ବିଚଳିତ କରିଦେଉଥିଲା। ସେ ହେ ମୁଁ ଗୋଟେ ପୂଜାରୀ, ଏମିତି ବି ତାଙ୍କୁ ବିବ୍ରତ କରୁଥିଲା। ତେଣୁ ଅନେକ ବର୍ଷ ପରେ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିବାବେଳେ ପ୍ରାବନ୍ଧିକ କଲିକତାରେ ବାରିଷ୍ଟର ବନ୍ଧୁଙ୍କ ଘରେ ଅତିଥି ହେଇଥିଲେ। ତେଣୁ ପ୍ରାବନ୍ଧିକ ଗାଧୋଇ ସାରି ଫେରିଲା ବେଳେ ତାଙ୍କ ବନ୍ଧୁଙ୍କ 5 ବର୍ଷର ପୁଅ ତାଙ୍କୁ ଦେଖି ପଚାରିଲା, ତମେ କ'ଣ ରୋଷେଇଆ ପୂଜାରୀ? ତେଣୁ ଏଇ ପ୍ରଶ୍ନକୁ ପ୍ରାବନ୍ଧିକ ହୃଦୟରେ 22 ବର୍ଷ ତଳର ସ୍ମୃତି ପୁଣି ମନେ ପଡ଼ିଗଲା ଯେ ସେତେବେଳେ ମଧ୍ୟ ତାଙ୍କୁ ଜଣେ ପୂଜାରୀ ବୋଲି କହିଥିଲା। ତେଣୁ ଛାଡ଼ ସେ ତ। ତେଣୁ ପ୍ରାବନ୍ଧିକଙ୍କର ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରାବନ୍ଧିକ କ'ଣ ବୁଦ୍ଧି ହାର ମାନିଥିଲା ସେ ଛୋଟ ପିଲାଟିକୁ, ଆଉ କିଛି ଉତ୍ତର ଦେଇନଥିଲେ। ତେଣୁ ତାଙ୍କ ବାପାଙ୍କର ଜମିବାଡ଼ି ବିକ୍ରି କରି ସେ ପ୍ରାବନ୍ଧିକ ପାଠ ପଢ଼ିଲେ। କିନ୍ତୁ ତାଙ୍କର ସମୁଦାୟ ଜମି ଥିଲା 2.5 ଏକର। ଏକରକୁ ଉପରେ ବିକ୍ରି କରିସାରିଲା ପରେ ତାଙ୍କର ରହିଥିଲା ପ୍ରାୟ କ'ଣ ଏକର ଉପରେ ସେ ବିକ୍ରି କରିଦେଇଥିଲେ। ତେଣୁ ସେଇ ଏକରକ ଜମି ବିକ୍ରିରୁ ମିଳିଥିଲା 60,000 ଟଙ୍କା। ତେଣୁ ଖର୍ଚ୍ଚ କମେଇ କମେଇକି ଉପାସରେ ରହି ପ୍ରାବନ୍ଧିକକୁ ଚଳିବାରେ କେତେ କଷ୍ଟରେ ଚଳିବାକୁ ପଡ଼ିଥିଲା। ତେଣୁ ଛାତ୍ରାବାସ ରୋଷେଇ ପାଣ୍ଠିକୁ ଯେଉଁଦିନ ଟଙ୍କା ଦିଅନ୍ତିନି, ସେଦିନ ସେ ଖାଆନ୍ତିନି। ଆଉ ଯେତେବେଳେ ଯାଆନ୍ତି ପୁରୀ ମନ୍ଦିର ବଡ଼ଦାଣ୍ଡରେ ଯେଉଁ ସଜା ହେଇକି ସବୁ ମିଠେଇ ସବୁ ରହିଥାଏ, ଯେତେବେଳେ ସେଠିକି ଯାଆନ୍ତି ତାଙ୍କର ଇଚ୍ଛା ହୁଏ ଖାଇବା ପାଇଁ ବୋଲି, ସେଠିକି ମଧ୍ୟ ସେ ଯାଆନ୍ତିନି। ଥରେ ଏମିତି ଦିନକର କଥା, ସିଏ କ'ଣ କଲେ, ଦୋକାନୀକୁ ଗୋଟେ ଦେଲେ ଆଣିକି, ଗୋଟେ ପଇସାଟେ ଦେଲେ, ଗୋଟିଏ ପଇସା ଦେଲେ, କହିଲେ ମୋତେ କିଛି ଖାଇବାକୁ ଦିଅ। ସେ କ'ଣ କଲା ନା, ଗୋଟେ ଦେଇଥିଲା ପୁରୀ ଯେ ଲେଖକ ଜାଣିପାରିଲେନି ସେଟା ପୁରୀ ବୋଲିକିରି। ସେ କହିଲେ ଗୋଟେ କ'ଣ ଜିନିଷ ଦେଲା, ସେ କହିଲେ ଏଇଟା ମିଠା ଲାଗିବ ନା। ସେ କ'ଣ କରିଥିଲା, ସେ ଯେଉଁ ଦୋକାନୀ ତା ଦେହରେ ମାନେ ମିଠା ସର ଟିକେ ପକେଇ ଦେଇ, ମିଠା ରସ ପକେଇ ଦେଇଥିଲା, ଯେଉଁଟାକି କ'ଣ ପରବର୍ତ୍ତୀ ସମୟରେ ଜାଣିଥିଲେ ସେଇଟା ପୁରୀ, କିନ୍ତୁ ତା ଦେହରେ ଟିକେ ଦୋକାନୀ ରସ ପକେଇ ଦେଇଥିଲା। ସେତେବେଳେ ସେ ପୁରୀ ବି କ'ଣ ଜାଣିନଥିଲେ। ତେଣୁ ପ୍ରାବନ୍ଧିକ ବୁଝିଲେ ଯେ ପ୍ରକୃତରେ ତାଙ୍କୁ କଷ୍ଟ କରିକି ପାଠ ପଢ଼ିବାକୁ ହିଁ ପଡ଼ିବ। ତେଣୁ ପ୍ରାବନ୍ଧିକ ଏ ପାଖ ଗାଁର ଦୀନବନ୍ଧୁ ନରେନ୍ଦ୍ର ସିଂ, ସେ ପ୍ରବେଶିକା ପରୀକ୍ଷାକୁ ପ୍ରସ୍ତୁତ ହେଉଥିଲେ। ତେଣୁ ସେ ପ୍ରାବନ୍ଧିକକୁ କହିଲେ, ତୁ ବ୍ୟସ୍ତ ହନା, ମୁଁ ପ୍ରବେଶିକା ପରୀକ୍ଷାରେ ପାସ୍ କଲେ 20 ଟଙ୍କା ପାଇବି, ମୋର 15 ଟଙ୍କା, ତୋତେ ମୁଁ ନିହାତି 5 ଟଙ୍କା ଦେବି, ସେଥିରେ ତୋର କିଛି ଅସୁବିଧା ହେବନି, ତୁ ଚଳିଯିବୁ। ନରେନ୍ଦ୍ର ସିଂ 4 ବର୍ଷ ଦେଖିଲା ବେଳକୁ ଫେଲ୍ ହେଲା। ତେଣୁ ପ୍ରାବନ୍ଧିକ ସହିତ 1906 ମସିହାରେ ପାସ୍ କଲେ ତୃତୀୟ ଶ୍ରେଣୀରେ, ପ୍ରାବନ୍ଧିକ ପାସ୍ କଲେ ଦ୍ୱିତୀୟ ଶ୍ରେଣୀରେ। ତେଣୁ ପ୍ରାବନ୍ଧିକ ସମସ୍ତ ଦୁଃଖ କଷ୍ଟ ସହିକି ମାଟି କାମୁଡ଼ିକି ପଡ଼ି ରହିଲେ, କାରଣ ସେ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇଥିଲେ। ଚନ୍ଦ୍ର ଆଖିକୁ ଦାଉ ଦାଉ ହୋଇ ଦିଶୁଥିଲା, କିନ୍ତୁ କେତେ ଦୂରରେ ଥିଲା ତାହା ସେ ବୁଝିପାରୁନଥିଲେ। ଶିଶୁ ମା କାଖରେ ବସି ଚନ୍ଦ୍ରକୁ ହାତ ବଢ଼ାଇଲା ବେଳେ ମା ତାକୁ ସାନ୍ତ୍ୱନା ଦେବାକୁ ଯାଇ କହନ୍ତି, ଆ ଜନ୍ମ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ତେଣୁ ସେଇ ଗୀତ ପଦକ ପ୍ରାବନ୍ଧିକ କାନରେ ବରାବର ପଡ଼ୁଥାଏ। ସେଇ ମୃଗତୃଷ୍ଣା ରୂପକ ଶିଶୁ ଗୀତ ପଛରେ ଧାଇଁ ଧାଇଁ କ'ଣ ହଜାରକେ 999 ନିରାଶ ହୁଅନ୍ତି, କେହି ଜଣେ ଅବା ତାକୁ ଛୁଇଁପାରେ ନାହିଁ। ସେହି ଦୌଡ଼ ପ୍ରତିଯୋଗିତାରେ 999 ଭିତରେ ଜଣେ ହିଁ ପ୍ରାବନ୍ଧିକ ଧାଇଁବାରେ ଲାଗିଲେ। ତେଣୁ ଏଠି ପ୍ରକୃତରେ ବାମନ ହୋଇ କିପରି ଭାବରେ ଲେଖକ ଚନ୍ଦ୍ରକୁ ହାତ ବଢ଼ାଇବାର ପ୍ରୟାସ କରିଥିଲେ ଆଉ ସଫଳ ହୋଇଥିଲେ, ସେ କଥା ସୁନ୍ଦର ଭାବରେ ଏ ପ୍ରବନ୍ଧରେ ସେ ବର୍ଣ୍ଣନା କରିଛନ୍ତି।